ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ସୋମବାର। ଆଜି ହେଉଛି ଡେଟ୍ 3 ନଭେମ୍ବର। ତ ଏବେ ଟାଇମ୍ ହେଉଛି 10:30, 11 ଆଡ଼େ ହେଉଥିବା। ତ ହଜବେଣ୍ଡ ଆଉ ମୁଇଁ ଏଇଟା ବାହାରି ଯାଇଛୁଁ ମନ୍ଦିର ଦର୍ଶନ କରି ଯିବାର୍ ଲାଗି। ମୁଇଁ ତ ସୋମବାର କରୁଥିଲି, ଆପଣମାନେ ଦେଖିଛନ୍ ଆଗରୁ ବ୍ଲଗ୍ରେ ବି। ମା ସାଙ୍ଗେ ମୁଇଁ ଦୁଇ ପାଲି ଗାଁର ମନ୍ଦିର ଯାଇଥିଲି। ତାପରେ 3 ନମ୍ବର ପାଲି ତ ଏନ୍କେ ପଲେଇ ଆସିଥିଲି ନ। ଆସିଲା ପରେ ବି ଏନ୍କେ ମନ୍ଦିର ଯାଇଥିଲୁ, ଲେକିନ୍ ମୁଇଁ ସେଟା ତ ବ୍ଲଗ୍ ନାଇଁ ବନେଇ, ତ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରି। ତ ଆଜି ଯେହେତୁ ଲାଷ୍ଟ ପାଲି ଆଉ ଆମେ ଦୁଇ ଜଣ ଯାଉଛୁଁ ବାହାରକେ। ସମ୍ବଲପୁରରୁ 25 କିଲୋମିଟର ଦୂରେ ଗୋଟେ ଶିବ ମନ୍ଦିର ଅଛନ୍, ଯେନ୍ଟାକି ହୁମା ମନ୍ଦିର, ହୁମା ବକ୍ର ମନ୍ଦିର ବୋଲିକିନା ଆପଣମାନେ ଶୁନି ବି ଥିବେ। ସେନ୍କେ ଯାଉଛୁଁ ଆମେ। ତ ଚାଲୁନ୍ ଦେଖାମି କେନ୍ତା କାଣା କରୁଛୁଁ ଯେ। ଆଉ ଏଇଟା ଦେଖୁନ୍, ଆସିକିରି ଆମେ ପହଞ୍ଚିଗନୁ। ଦେଖୁନ୍, ଲେଖା ହେଇଛେ ବକ୍ର ମନ୍ଦିର ବୋଲିକିନା। ଆଉ ଯେହେତୁ କାର୍ତ୍ତିକ ମାସର ଲାଷ୍ଟ ସୋମବାର, ତ ବହୁତ ହି ଭିଡ଼ ଥିଲା। ଆପଣମାନେ ଦେଖିପାରୁଥିବେ କେତେ ଫୋର୍ ହ୍ୱିଲର୍ ମାନେ ସବୁ ଆସିଛି। ଆଉ ଏନ ଦେଖୁନ୍, କେତେ ଫୋର୍ ହ୍ୱିଲର୍ ମାନେ ପାର୍କ ହେଇଛେ। ଆଉ ସାଇଡ଼୍ ସାଇଡ଼୍ ଦୋକାନ ବଜାର ମାନେ ଅଛି। ଗୋଟେ ଛାଇ ଜାଗା ଦେଖିକିନା ବାଇକ୍ ରଖମା ଆଉ ମନ୍ଦିର ଭିତରକେ ଯିମା। ତ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍ ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣମାନଙ୍କୁ ବ୍ଲଗ୍ ମାନେ କେନ୍ତା ଲାଗୁଛେ ଯେ। ଆଉ କାଣା କହେମି, ତ ଠିକ୍ ଅଛି, ଚାଲୁନ୍ ଯିମା ଏବେ ମନ୍ଦିର ଭିତରକେ। ମୁଇଁ ଏଇଟା ଘରୁ ସବୁ ପୂଜା ସାମାନ ନେଇକିରି ଆସିଥିଲି, ଖାଲି ନଡ଼ିଆଟେ ଘିନ୍ମା। ତ ଚାଲୁନ୍, ନଡ଼ିଆଟେ ଘିନ୍ମା ଆଉ ମନ୍ଦିର ଭିତରକେ ଯିମା। ତ ଏବେ ଟାଇମ୍ ହଉଛେ ନ 12 ପାଖାପାଖି ଆଉ ମୁଇଁ ଆସିକରି ଏଇଟା ଲାଇନ୍ରେ ଲାଗି ଯାଇଛେଁ। ଆଉ ଇନ ସବୁ ପ୍ରକାର ମନ୍ଦିର ଅଛନ୍। ତ ଯେନ୍ମାନେ କାର୍ତ୍ତିକ ଗାଧୁଛନ୍, ସେମାନେ ବି ଆସିକିନା ମନ୍ଦିର ଦର୍ଶନ କରୁଛନ୍। ଆପଣମାନେ ଦେଖିବେ, ଜଗନ୍ନାଥ ମନ୍ଦିରରେ ବି ବହୁତଟେ ଭିଡ଼ ଅଛନ୍। ଟିକେ ଟିକେ ଦିଶୁଥିବ ଆପଣଙ୍କୁ, ସବୁଆଡ଼େ ବହୁତଟେ ଭିଡ଼ ଅଛନ୍। ଆଉ ହଜବେଣ୍ଡ ଯାଇଛନ୍ ଭୋଗ ଲାଗି କଥା ହେବା ଲାଗି। ଆମେ କାଲିଠାରୁ କଥା ହେଇଥିନୁ କି ମନ୍ଦିର ଯିମା ଆଉ ଭୋଗ ଖାଇକିରି ଆମା ବୋଲିକିନା, କାହିଁକି ହଜବେଣ୍ଡଙ୍କର ଆଜି ଛୁଟି ଅଛେ, ତ ଆମର ପାଖେ ଟାଇମ୍ ଅଛେ। ତ ସେଥିର୍ଲାଗି ମନ୍ଦିର ଯାଇକିରି ଭୋଗ ଖାଇକିରି ଆମା ବୋଲିକିରି କଥା ହେଇଥିନୁ। ତ ଏନ ଦେଖୁନ୍, ମନ୍ଦିର ଏନ ଅଛି ଯେନ ଆପଣଙ୍କୁ ଦେଖଉଛେ। ଆଉ ଇଆଡ଼େ ପୁରା ଗୋଟେ ରାଉଣ୍ଡ ଏନ୍ତା ଲାଇନ୍ ଲାଗିଛେ ଆଉ ମୁଇଁ ଅଛେ ଇନ। ଆଉ ଇନ ରୁଦ୍ରାଭିଷେକ ଗୋଟେ ବି ଚାଲିଛେ। ତ ଭିତରେ ବି ଆହୁରି ଲାଇନ୍ ଲାଗବାର ପଡ଼୍ସି। ତ ଦେଖୁଁ କେତେ ଟାଇମ୍ ଲାଗୁଛେ ଯେ, ଆପଣଙ୍କୁ ଦେଖଉଛେ ମୁଇଁ, ମୋର୍ ସାଙ୍ଗେ ଯୁଡ଼ିକିନା ରହିଥାଉନ୍। ତ ଇନ ଦେଖୁନ୍, ମନ୍ଦିର ପାଖାପାଖି ଆସିକିରି ଆମେ ପହଞ୍ଚି ସାରିଲୁନ। ଆଉ ମୁଇଁ ଆଜି ଗାଜର କଲର୍ର ଶାଢ଼ୀ ପିନ୍ଧିଛେ। ଗାଜର ଆଉ ଲାଇଟ୍ ଗ୍ରୀନ୍ କଲର୍ ଭଲ୍ ଲାଗ୍ସି କମ୍ବିନେସନ୍ଟା ଏତାର୍ ମତେ, କିନ୍ତୁ ଶାଢ଼ୀ ଟିକେ ପିନ୍ଧବାଟା ମୁସ୍କିଲ୍ ହେସି ଶାଢ଼ୀଟା। ଆଉ ଇଆଡ଼େ ଦେଖୁନ୍ କେତେଟେ ଭିଡ଼। ମନ୍ଦିର ଦର୍ଶନ କରି ସାରିକରି ଇଆଡ଼େ ଭୋଗ ଖାଇବା ଲାଗି ବସିଗଲେନ ଅଧା ଲୋକ୍। ତ ଟ୍ରିପ୍ ଟ୍ରିପ୍ କରିକିନା ଭୋଗ ଦେବେ। ତ ଆମେ ବି ମନ୍ଦିର ଦର୍ଶନ କରି ସାରିଲା ପରେ ଭୋଗ ଲାଗି ଯିମା। ଆଉ ଇନ ମୁଇଁ ମନ୍ଦିର ଦର୍ଶନ କରିକରି ଆସିକିରି ଏଇଟା ମା ଭୈରବୀଙ୍କର ମନ୍ଦିର। ତ ବାହାରୁ ଏକା ମୁଡ଼ିଆଟେ ମାରି ନଉଛେ ମାକେ, ଭିତରକେ ଆଉ ନେଇ ଯାଇନୁ। ଭିତରେ ବି ଗୋଟେ ଚଣ୍ଡୀ ପାଠ ଚାଲିଥିଲା, ତ ଭିତରକେ ଆଉ ନେଇ ଯାଇନୁ। ଦେଖୁନ୍, ମା ଭୈରବୀଙ୍କର ମନ୍ଦିର ଏଇଟା। ଆଉ ଇନ ଜଗନ୍ନାଥ ମନ୍ଦିର ବି ଅଛନ୍ ଆଉ ବହୁତ ନବଗ୍ରହ ଅଛନ୍, ହନୁମାନ ଅଛନ୍, ତ ସବୁ ମାନେ ମୂର୍ତ୍ତି ଅଛନ୍। ଆଉ ଏଇଟା ଦେଖୁନ୍ ମନ୍ଦିର ପରିସର, ବାହାରୁ ବାହାରୁ ଲୋକମାନେ ଆସିଥିଲେ। ଏଇଟା ଦେଖୁନ୍ ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିରରୁ ତ ମୁଇଁ ଦର୍ଶନ କରି କରି ପଲେଇ ଆସିଲିନ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଗୋଟେ ବି ମନ୍ଦିରର ରାସ୍ତା ଅଛି ଆଉ ସିଆଡ଼େ ବି ଲୋକମାନେ ରନ୍ଧାବଢ଼ା କରୁଥିଲେ। ଦେଖୁନ୍, ଏଇଟା ମା ଭୈରବୀଙ୍କର ମନ୍ଦିର। ଆଉ ମୁଇଁ ଏଇଟା ବୁଲି ବୁଲି ମନ୍ଦିର ମାନେ ଦର୍ଶନ କରୁଛେ ଆଉ ହଜବେଣ୍ଡ ଏଇଟା ଭିଡ଼ିଓ ବନେଇ ଦଉଥିଲେ। ତ ଦେଖୁନ୍, କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ ମୁଇଁ ପହିଲା ତ ସବୁ ମନ୍ଦିର ଦର୍ଶନ କରିଦେଲି। ଭୁଲି ଯାଇଥିଲି କି ମୋର୍ନ ଅଗରବତୀ ଆଉ ସଲତା ଆହୁରି ବି ଅଛେ ବୋଲିକିନା। ମୁଇଁ ଘରୁ ତ ନେଇକିରି ଆସିଥିଲି, ଇନୁ ତ ଆଉ ନାଇଁ କିଣିନୁ ବେଲେ ତାପରେ ମନେ ପକାଲି ଆଉ ଫେର୍ ନବଗ୍ରହଙ୍କର ପାଖେ ଦୀପଟେ ଜାଲି ଦେସି ବୋଇଲି।
ତ ଦେଖୁନ୍, ଏନ ନବଗ୍ରହଙ୍କର ପାଖେ ସର୍ କଲି ଆଉ ଗଲି ଦୀପଟେ ଜାଲି। ତ ଏଇ ଖାଲି ଦୀପ ମାନେ ନଥିସି, ଖାଲି ଦୀପ ଗୁଟେକେ ଧୋଇକିନା ଫେର୍ ମୁଇଁ ଘି ସଲତା ଦେଇକିନା ଅଗରବତୀ ଦେଇକିନା ମାନେ ଦର୍ଶନ କଲି। ଭୁଲି ଯାଇଥିଲି ମନେ ଅଛେ ବୋଲିକିରି। ଆଉ ସକାଳୁ ତ ଏବେ ତ କିଛି ନୁହେଁ ଖାଏ, ଚା ପାନି ଟିକେ ଖାଲି ପିଇଥିଲି, ଯେହେତୁ ଲେଟ୍ ହେଇଗଲାନ କିନି ବୋଲେ ହେଥିର୍ଲାଗି। ଆଉ ଯଦି ଜଲ୍ଦି ମନ୍ଦିରରୁ ପଲେଇଥିତ ବୋଲେ ତ ଚା ପାନି ନାଇଁ ବି ପିଇଥି, ସରି। ତ ଇନ ଦୀପ ଜଲିକିନା ଯିମା ଭୋଗ ଖାଇବାର୍ ଲାଗି, ଆଉ ତାପରେ ମାଛ୍ ମାନଙ୍କର ସାଙ୍ଗେ ଟିକେ ଖେଲିକିନା ପଲାମା ଘରକେ। ଆଉ ଆପଣ ଇନ ମାନେ ଇଏ ତ ଶୁନିଥିବେ, କିଛିଟା ଫଟୋ ବି ଉଠାମା। ଆଉ ଇନ ଜଣେ ମାଛ କାଟିକିନା ଯେନ୍ ପଥରେଇଛନ୍, ହେଟା ବି ତ ଶୁନିଥିବେ ଆପଣମାନେ। ମାଛଟା ତ ନିଜେ ଖାଇ ଦଉଛ। କେଡ଼େ ବଡ଼ଟା ମାଛ ଏଟା, ମଝିଟା।
ବାବା ଯାନି, ପାହାଡ଼ି।
ନା ନାଇଁ, ପାଖେ ପକ, ହେଆଡ଼େ ପକ, ହେଆଡ଼େ ଟିକେ ଆଗକେ ଟିକେ।
ମୁଣ୍ଡା ଖୋଜିଗଲେ ପରେ ଜମ୍ପ କରିଥାଏ।
ସୋ ଫ୍ରେଣ୍ଡସ୍, ଏଇଟା ଆମେ ବାହାରି ଗଲୁନ ମନ୍ଦିରରୁ। ଖାନା ପିନା କଲୁ ଆଉ ଖାନା ପିନାର ଭିଡ଼ିଓ ତ ଆଉ ନାଇଁ ବନେଇନୁ। ଆଉ ମାଛମାନଙ୍କର ଭିଡ଼ିଓ ଦେଖିଥିବେ ବ୍ଲଗରେ ଆପଣମାନେ, ଆଉ କେତେ ସାରା ମାଛ ଆସୁଛନ୍ ଯେ।
ଆଉ ଏଟା 2 ବାଜିଥିଲାନ, କେତେଟା ଖରା ହଉଛି ଆପଣ ଦେଖିପାରୁଥିବେ। ଆଉ ଆମେ ଏଟା ବାହାରି ଗଲୁନ। ତ ରହିଲି ଆଜିର ବ୍ଲଗ୍ରେ, ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। Bye bye, all of you.